ପିଠା ଖାଇବାକୁ ଯାଇ ଶିଶୁକନ୍ୟା ନିଖୋଜ ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନିମା ଗାଁର ଜଣେ 2.5 ବର୍ଷର ଶିଶୁକନ୍ୟା ନିଖୋଜ ହୋଇଯାଇଛି। ଝିଅ ନିଖୋଜ ନେଇ ବସ୍ତା ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ବାପା। ପଢୁଆଁ ହୋଇ ପଡ଼ୋଶୀ ଘରକୁ ବୁଲିବାକୁ ଯାଇ ନିଖୋଜ ଥିବାର ଅଭିଯୋଗ ହୋଇଛି। ସେପଟେ ପିଠା ଖାଇବା ପରେ ନାବାଳିକା ପଳାଇ ଯାଇଥିବାର ସୂଚନା ଦେଇଛନ୍ତି ପଡ଼ୋଶୀ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କି ସୂଚନା ମିଳିଲାଣି କି? ପଡ଼ୋଶୀ କହୁଛନ୍ତି ପିଠା ଖାଇବା ପାଇଁ ଆସିଥିଲେ, ସେ ତ ଚାଲି ଯାଇଛନ୍ତି ପିଠା ଖାଇବା ପରେ। ପରିବାର ଲୋକମାନେ କହୁଛନ୍ତି ବୁଲିବା ପାଇଁ ଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। ସୂଚନା କିଛି ମିଳିଲାଣି କି? କିଛି ପତା ମିଳିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯେ ଏଇ ଯୋଉ ଘଟଣା ଘଟିଛି ଆପଣ ଜାଣିଥିବେ ଯେ ଆଜି ସକାଳ ପାଖାପାଖି 9ଟାରୁ 9:30 ମଧ୍ୟରେ ଘଟିଛି ଏବଂ ନିମା ଗାଁରେ ଯୋଉ ଘଟଣା ଘଟିଛି, ଗାଁକୁ ଦୁଇ ଜଣ ଫେରିବାଲା ଆସିଥିଲେ ଏବଂ ସେ ମଧ୍ୟ କିଛି ଜିନିଷ ବିକ୍ରି କରିବା ପାଇଁ ଆସିଥିବା ବେଳେ ଏଇ ଛୁଆଟିକୁ ନେଇଯାଇଥିବା ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେ ଛୋଟ ପିଲାର କୌଣସି ପତ୍ତା ମିଳିନାହିଁ, ଆକୁ ନେଇକିନା ଗାଁର ଆଖପାଖ ଅଞ୍ଚଳରେ ମଧ୍ୟ ସେମାନେ ଖୋଜିବା ଆରମ୍ଭ କରିଛନ୍ତି ଏବଂ ତାଙ୍କ ପରିବାର, ତା ବାପା ଉମାକାନ୍ତ ପ୍ରଧାନ ଏବଂ ମା ସସ୍ମିତା ପ୍ରଧାନ ଏ ନେଇ ମଧ୍ୟ ବସ୍ତା ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାପରେ ମଧ୍ୟ ଏପର୍ଯ୍ୟନ୍ତ ଶିଶୁ କନ୍ୟାର କୌଣସି ପତ୍ତା ମିଳିନାହିଁ। ଏବଂ ଆଜି ହଉଛି ପୋଢୁଆଁ ଅଷ୍ଟମୀ, ଇଏ ହଉଛି ସେ ବାପା ମାଙ୍କର ଏକମାତ୍ର ଝିଅ, ଯିଏକି ପ୍ରଥମାଷ୍ଟମୀରେ ଆଜି ପୋଢୁଆଁ ମଧ୍ୟ ହେଇଥିଲେ। କିନ୍ତୁ ତାପରେ ପାଖ ଘରକୁ ଘର ଲାଗିଥିବା ଅନ୍ୟ ଏକ ଘରକୁ ସେ ଯାଇଥିଲା। ତାପରେ ଘର ଲୋକ କହିବା କଥା ଯେ ଯେହେତୁ ସେଇଠି ଥିଲା ଉପସ୍ଥିତ, କିନ୍ତୁ ତାପରେ କୁଆଡେ ହଠାତ୍ ଅନ୍ତର୍ଧାନ ହେଇଗଲା। କିନ୍ତୁ ଏଇ ସମୟରେ କିଛି ଲୋକ ସନ୍ଦେହ କରୁଛନ୍ତି ଯେହେତୁ ଗାଁକୁ ଯୋଉ ଫେରିବାଲା ଆସିଥିଲେ ସେଇମାନେ ହିଁ ତାକୁ ହୁଏତ ନେଇଯାଇଥାଇ ପାରନ୍ତି। ତେଣୁ ଏଇ ସନ୍ଦେହ କରିବା ପରେ ବର୍ତ୍ତମାନ ଗାଁ ଲୋକ ଖୋଜାଖୋଜି କରିଛନ୍ତି। ଦ୍ୱିତୀୟ କଥା ହଉଛି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ବସ୍ତା ପୋଲିସ। କିନ୍ତୁ କୋଉ ଦୁଇ ଜଣ ଫେରିବାଲା ଆସିଥିଲେ ଏବଂ କାହା ଉପରେ ତାଙ୍କର ସନ୍ଦେହ ପ୍ରକଟ ହଉଛି ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ବିଭିନ୍ନ ଆଡେ ମଧ୍ୟ ଏହାକୁ ପୋଲିସ ଖବର ଦେଇଛି ଅନ୍ୟ ଥାନା ମାନଙ୍କୁ ଯଦି କିଏ ଏଇ ଝିଅଟିର ଖବର ପାଆନ୍ତି ତାହେଲେ ଜଣେଇବେ। ତେଣୁ ଏଇ ଘଟଣାକୁ ନେଇକିନା ଗାଁରେ ଗୋଟେ ପ୍ରକାର ଦୁଃଖର ଛାୟା ଖେଳିଯାଇଛି। ଆଜି ପ୍ରଥମାଷ୍ଟମୀରେ ଗାଁର ଜଣେ ଏଭଳି ଛୋଟ ପିଲାକୁ କିଏ ନେଇଯିବା ଘଟଣା ବା ନିଖୋଜ ହେଇଯିବା ଘଟଣା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଇ ଘଟଣା ପରେ ବର୍ତ୍ତମାନ ଗାଁରେ ଗୋଟେ ପ୍ରକାର ଦୁଃଖର ଛାୟା ଖେଳିଯାଇଛି। ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଏଇ ପିଲାଟିକୁ ଖୋଜିବା ପାଇଁ ମଧ୍ୟ ଏଣେ ତେଣେ ଲାଗି ପଡିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 2.5 ବର୍ଷ କୁନି ଝିଅର କୌଣସି ପତ୍ତା ମିଳିନାହିଁ। ତେଣୁ ଏଇ ଘଟଣାକୁ ନେଇକିନା ଆପଣ ଦେଖିଥିବେ କେବଳ ଯେ ନିମା ବା ବସ୍ତା ଅଞ୍ଚଳରେ ନୁହେଁ, ପୁରା ବିଭିନ୍ନ ଅଞ୍ଚଳରେ ଘଟଣାକୁ ଜଣାପଡିବା ପରେ ସମସ୍ତଙ୍କ ଭିତରେ ଗୋଟେ ମାନେ ଦୁଃଖ ଆସିଛି ଏଇଥିପାଇଁ ଯେ ଆଜି ପ୍ରଥମାଷ୍ଟମୀରେ ଏଇ ଛୋଟ ପିଲାଟି କୁଆଡେ ନିଖୋଜ ହେଇଗଲା, ତାକୁ ନେଇକିନା ସମସ୍ତେ ବିଚଳିତ ଅଛନ୍ତି ଏବଂ ଏ ନେଇ ବିଭିନ୍ନ ଥାନାକୁ ମଧ୍ୟ ଖବର ଦେଇଛନ୍ତି ଏବଂ ତାଙ୍କର ଯୋଉ ବସ୍ତା ପୋଲିସ ବିଭିନ୍ନ ଥାନାକୁ ମଧ୍ୟ ଖବର ଦେଇ ସାରିଛି, ଯଦି କିଏ ଏ ପିଲାର ପତ୍ତା ମିଳେ ବା ସେ ସମ୍ପର୍କରେ ଯଦି କିଏ ଜାଣନ୍ତି ତାହେଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ପାଇଁ। ଆଜି ପଢୁଆ ଅଷ୍ଟମୀ ଏବଂ ପ୍ରଥମାଷ୍ଟମୀରେ ଆଜି ବାପା ମାଙ୍କର ଗୋଟିଏ ବୋଲି ଝିଅ ଏ ନିଖୋଜ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ଯଦି କହିବା ତାହେଲେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଖୋଜାଖୋଜି ତ ଆରମ୍ଭ ହୋଇଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗୋଟିଏ ମାତ୍ର ଶିଶୁକନ୍ୟା ଏବଂ ଅଚାନକ ଭାବରେ ଏମିତି ନିଖୋଜ ହୋଇଯାଉଛି, ୟାକୁ ନେଇ ସମସ୍ତଙ୍କର ଚିନ୍ତା କୋଉଠି ନା କୋଉଠି ବଢ଼ିଯାଇଛି କଥା କହିଲେ କୌଣସି ଅତ୍ୟୁକ୍ତି ହେବନି। ଶିଶୁକନ୍ୟା ଏବେ ନିଖୋଜ ଅଛନ୍ତି, ଖୋଜାଖୋଜି ଚାଲିଛି। ଦେଖିବାର କଥା ଏ ଅଭିଯୋଗ ବସ୍ତା ଥାନାରେ କରାଯିବା ପରେ ପୋଲିସ କ'ଣ କରୁଛି ଏ ମାମଲାରେ ଏବଂ ସେ ତାଙ୍କର ପତ୍ତା କେତେ ଜଲ୍ଦି ମିଳୁଛି ତା ଦେଖିବାକୁ ବାକି ରହିଲା।